ସାମ୍ବାଦିକଙ୍କ ଉପରେ ଠିକାଦାରଙ୍କ ଆକ୍ରମଣର 3 ଦିନ ପରେ ବି ପୋଲିସ ହାତ ଖାଲି। ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ବଲାଙ୍ଗୀରରେ ବଢ଼ିଲାଣି ଅସନ୍ତୋଷ, ତେଜିଲା ରାଜନୀତି। ଦୁର୍ନୀତି ବିରୋଧରେ ଖବର ସଂଗ୍ରହ କରିବାରୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମାନସିକ ବିକୃତ ନାବାଳିକାଙ୍କୁ ଦୁଷ୍କର୍ମ। ଜଳେଶ୍ୱର ନିକଟ କାଜୁ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତା ଉଦ୍ଧାର। ରାଇବଣିଆ ଅଞ୍ଚଳରୁ ଅଭିଯୁକ୍ତ ସଜୀବ ଘୋଷଙ୍କୁ ଗିରଫ କଲା ପୋଲିସ। ମାଟି କାନ୍ଥ ଜରିପାଲର ଛାତ ଭିତରେ ଜୀବନ। କେନ୍ଦୁଝର ତେଲକୋଇରେ 10 ବର୍ଷ ହେଲାଣି ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ବୃଦ୍ଧା। ପୁଅ ଚାଲିଯିବା ପରେ କରିପାରିଲେନି ପିଏମ୍ ଆବାସ ଘର। ଅନ୍ତ୍ୟୋଦୟ ଯୋଜନାରେ ବାସ ଯୋଗାଇ ଦେବାକୁ ଦାବି। ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା। ପ୍ରାକ୍ ମୌସୁମୀ ପ୍ରଭାବ ସାଙ୍ଗକୁ 27ରେ ସମ୍ଭାବ୍ୟ ଲଘୁଚାପ ପାଇଁ ଭିଜିବ ରାଜ୍ୟର ଅଧିକାଂଶ ସ୍ଥାନ। ବାତ୍ୟା ରୂପ ନେବାର ନାହିଁ କୌଣସି ସମ୍ଭାବନା। କାଲି ସକାଳ ଯାଏଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।